अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ ବୋଉଙ୍କ ଭାଇ ବାହାଘରରେ ନୂଆ ବୋଉଙ୍କ ପାଇଁ ଆମେ ଗୋଟେ ଭଲ ଶାଢ଼ୀଟେ କିଣିଦେବା। ବାକି ଯଦି ଆମ ବଜେଟରେ ହେଲା, ତାହେଲେ ଆଉ 3 ହଳ ହେଲେ ବି ହେଇଯିବ। ଉପୁ ଆଉ ପୂଜା ସହ ତୁ ବାହାଘରରେ ଚାଲିଯିବୁ, ମୁଁ ଘରେ ରହିଯିବି।
ନାଇଁ ନାଇଁ, ସେମିତି କେମିତି ହବ?
ହବ ବୋଉ, ତୁ ଚିନ୍ତା କରନା। ମୁଁ ଯଦି ଏଠି ଶାଢ଼ୀ କିଣିବାରେ ଏତେ ଟଙ୍କା ଖର୍ଚ୍ଚ କରିଦେବି, ତାହେଲେ ବାପାଙ୍କ ଚିନ୍ତା ବଢ଼ିଯିବ। ବାପା ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବେ କହିଲୁ? ମୁଁ ଚାହୁଁନି ବାପା ଆମ ପାଇଁ ଏତେ ଚିନ୍ତା କରନ୍ତୁ। ଆଚ୍ଛା ବୋଉ, ମୁଁ ରଖୁଛି, ପରେ କଥା ହେବି।
କୁଆଡ଼େ ଗଲା? ଏତେ ଲେଟ୍ ହେଲାଣି ଦେଖିଲୁ। ଆରେ ଅର୍ଚ୍ଚନା, ତୁ କୋଉଠି ଥିଲୁ? ଆମେ ତତେ କେତେବେଳେ ଅପେକ୍ଷା କରିଛୁ।
ରାଗିନି ରାଗିନି, କ'ଣ କରିବି କହୁନୁ? ଘର କାମ ସାରିଲେ ତ ପୁଣି ଆସିବି ନା।
ଆରେ ତାକୁ ବି ଘରର ସବୁ କାମ କରିବାକୁ ପଡୁଛି, ସିଏ ବି ବିଚାରୀ କ'ଣ କରିବ କହୁନୁ?
ଆଉ କିଏ କରିବ କହୁନୁ? ଉପୁ ଆଉ ନୂଆ ବୋଉ ତ କାମକୁ ଯାଆନ୍ତି, ପୂଜା କଲେଜ ଯାଏ, ଆଉ ବୋଉର ତ ଦେହ ଭଲ ରହୁନି। ବାକି ରହିଲା ମୋ କଥା, ମୋର ତ କିଛି କାମ ନାହିଁ। ତେଣୁ ଘରେ ସମସ୍ତଙ୍କ ଦାୟିତ୍ୱ ନେବା ହେଉଛି ମୋ କର୍ତ୍ତବ୍ୟ। ଆଉ ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ତ ମୋତେ ବହୁତ ଭଲ ଲାଗେ।
ଧେତ୍, କ'ଣ ହେଲା? ଅନଲାଇନ୍ କ୍ୟାବ୍ ବୁକ୍ କରୁଥିଲି, ହେଲେ କ୍ୟାବ୍ ହିଁ କିଛି ଆଭେଲେବୁଲ୍ ନାହିଁ। ଏବେ ଆମେ କ'ଣ କରିବା?
କ'ଣ କରିବା? ଆରେ ଏଠୁ ଗୋଟେ ଗାଡ଼ି ଭଡ଼ା କରିକି ପଳେଇବା, ନହେଲେ ଅଟୋରେ ପଳେଇବା।
ହଁ, ଠିକ୍ ଅଛି। ଏଇ ଦେଖ, ଟ୍ୟାକ୍ସି ଆସିଲାଣି। ଓହୋ, କେହି ଗୋଟେ ରହୁନାହାନ୍ତି। ଆଉ କେତେ ସମୟ ଅପେକ୍ଷା କରିବା? ଡେରି ହେଇଗଲାଣି।
ଆମେ ସୋରୁମରେ ପହଞ୍ଚିଲା ବେଳକୁ ସବୁ ଶାଢୀ ବିକ୍ରି ହେଇଯାଇଥିବ ନା କ'ଣ?
ତୁ ଆଉ ବେକାର କଥା କହନା।
ହେଇ, ଗୋଟେ କାର ଆସିଲା।
ଭଗବାନ, ଏ ଝିଅ କ'ଣ କରୁଛି?
ଇଏ କ'ଣ କରୁଛନ୍ତି ଆପଣ? ଆପଣ କ'ଣ ମୋ ଗାଡ଼ି ସାମ୍ନାରେ ଆସି ସୁସାଇଡ୍ କରିବାକୁ ଚାହୁଁଛନ୍ତି?
ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ ନା, ଆମର ଲେଟ୍ ହେଇଯାଉଛି। ଆମକୁ ଟିକେ ଲିଫ୍ଟ ଦେଇଦିଅନ୍ତୁ।
ଏଇ ଆଗରେ ଯୋଉ ସପିଂ ମଲଟା ଅଛି, ସେଇ ମଲ୍ ପର୍ଯ୍ୟନ୍ତ। ଆକ୍ଚୁଆଲି ବାହାଘର ପାଇଁ ଆମକୁ ବହୁତ ସାରା ସପିଂ କରିବାର ଅଛି। ପ୍ଲିଜ୍।
ନାଇଁ, ହେଇପାରିବନି, କ୍ଷମା କରିବେ।
ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ନା, ପ୍ଲିଜ୍।
ଦେଖନ୍ତୁ, ଏଇଟା ମୋ ଗାଡ଼ି ନୁହେଁ, ଅନ୍ୟ କାହା ଗାଡ଼ିରେ ମୁଁ ଆପଣଙ୍କୁ ଲିଫ୍ଟ କେମିତି ଦେଇପାରିବି?
ଆପଣଙ୍କ ଗାଡ଼ିରେ ବସିଗଲେ ଆପଣଙ୍କ ଗାଡ଼ିର କିଛି ହେଇଯିବନି, କିନ୍ତୁ ନ ବସିଲେ ଆମ ମାର୍କେଟିଂ ଲେଟ୍ ହେଇଯିବ।
ମାନି ଯାଆନ୍ତୁ ନା, ପ୍ଲିଜ୍।
ପ୍ଲିଜ୍ ପ୍ଲିଜ୍ ମାନି ଯାଆନ୍ତୁ।
ନାଇଁ, ହେଇପାରିବନି, ମୋଟେ ନୁହଁ।
ଶୁଣନ୍ତୁ। ଲିଫ୍ଟ ଦେଇଦିଅନ୍ତୁ ନା ପ୍ଲିଜ୍। ଅଲଗା ସମୟ ହେଇଥିଲେ ଅନୁରୋଧ କରିନଥାନ୍ତୁ, କିନ୍ତୁ ଏଇଟା ବାହାଘର କଥା।
ଠିକ୍ ଅଛି, ବସନ୍ତୁ।
ଧନ୍ୟବାଦ। ଲିଫ୍ଟ ଦେଇଦିଅନ୍ତୁ ନା ପ୍ଲିଜ୍। ଅଲଗା ସମୟ ହେଇଥିଲେ ଅନୁରୋଧ କରିନଥାନ୍ତୁ, କିନ୍ତୁ ଏଇଟା ବାହାଘର କଥା।
ତାମାନେ ନିଜ ବାହାଘର ପାଇଁ ସେ ନିଜେ କିଣାକିଣି କରିବାକୁ ଯାଉଛନ୍ତି।
ରୋଜି ଭାଇର ବାହାଘର, କ'ଣ କରିବି କିଛି ବି ବୁଝିପାରୁନି। ବନ୍ଧୁ ବ୍ୟବହାର ତ ଦେବାକୁ ପଡ଼ିବ, ପୁଣି ସେମାନେ ଏତେ ବଡ଼ ଲୋକ ଯେ ତାଙ୍କ ଅନୁସାରେ ହିଁ ଚିନ୍ତା କରିବାକୁ ପଡ଼ିବ। ଏପଟେ ରୋଜି ଆଉ ପିଲାମାନଙ୍କର ବି ଦରକାର। କୋଉଠୁ ଏତେ ପଇସା ଆସିବ କିଛି ବି ବୁଝିପାରୁନି।
ବୋଉ ବୋଉ, ଆଜିଠୁ ଆମ କଲେଜ ପୁରା ବନ୍ଦ। ଏକ୍ସାମ ପର୍ଯ୍ୟନ୍ତ ଆଉ କ୍ଲାସ ହବନି। ଆଜିଠୁ ପୁରା ଫୁଲ ମସ୍ତି କରିବେ। ଆଉ ପାଠ କଣ ହେଇଛି ବୋଉ? ମତେ ଲାଗୁଛି ତୁ ଆଜି ଗୋଟେ ବହୁତ ବଡ ଟେନସନରେ ଅଛୁ।
ତୋ ଫୋନଟା ଦେଲୁ।
କଣ ପାଇଁ?
ଓହୋ, ଦେଲୁ।
ଓହୋ, ବଡ ବାପାକୁ କଲ୍ କରୁଛୁ?
ହଁ ପୂଜା, କହ।
ମୁଁ ବୋଉ କହୁଛି।
ହଁ କହ, ମୁଁ ଶାଢ଼ୀ ଆଉ ବାକି ଜିନିଷ ବାଛୁଛି। କ'ଣ ହେଲା କହୁନୁ?
ହଁ ଶୁଣ ଅର୍ଜୁ, ଆଉ କେତେ ଖଣ୍ଡ ଭଲ ଶାଢ଼ୀ କିଣି ଦେଇଥିବ, ଯେମିତି ଶସ୍ତା ଆଉ ସୁନ୍ଦର ହେଇଥିବ।
ତୁ ବ୍ୟସ୍ତ ହନା ବୋଉ, ମୁଁ ସେ ବିଷୟରେ ଭାବି ସାରିଛି। ନୂଆ ବୋଉଙ୍କ ଭାଇ ବାହାଘରରେ ନୂଆ ବୋଉଙ୍କ ପାଇଁ ଆମେ ଗୋଟେ ଭଲ ଶାଢ଼ୀଟେ କିଣିଦେବା। ବାକି ଯଦି ଆମ ବଜେଟରେ ହେଲା ତାହେଲେ ଆଉ 3 ହଳ ହେଲେ ବି ହେଇଯିବ। ଉପୁ ଆଉ ପୂଜା ସହ ତୁ ବାହାଘରରେ ଚାଲିଯିବୁ, ମୁଁ ଘରେ ରହିଯିବି।
ନାଇଁ ନାଇଁ, ସେମିତି କେମିତି ହବ?
ହବ ବୋଉ, ତୁ ଚିନ୍ତା କରନା। ମୁଁ ଯଦି ଏଠି ଶାଢ଼ୀ କିଣିବାରେ ଏତେ ଟଙ୍କା ଖର୍ଚ୍ଚ କରିଦେବି ତାହେଲେ ବାପାଙ୍କ ଚିନ୍ତା ବଢ଼ିଯିବ। ବାପା ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବେ କହିଲୁ? ମୁଁ ଚାହୁଁନି ବାପା ଆମ ପାଇଁ ଏତେ ଚିନ୍ତା କରନ୍ତୁ। ଆଚ୍ଛା ବୋଉ, ମୁଁ ରଖୁଛି, ପରେ କଥା ହେବି।
ପିଲାଟା ବି ପଇସା ଖର୍ଚ୍ଚ ହେଇଯିବ ବୋଲି ନିଜ ପାଇଁ ଖଣ୍ଡେ ଶାଢ଼ୀ ନ କିଣି କହୁଛି କ'ଣ ନା ମୁଁ ବାହାଘରକୁ ଯିବିନି।
ବୋଉ, ବଡ ବାପା ନ ଗଲେ ଆମକୁ ଭଲ ଲାଗିବନି। ସେ ଘରେ ରହି ସାକ୍ରିଫାଇସ୍ କରିବ ଆଉ ଆମେ ବାହାଘରେ ଯାଇ ଏନ୍ଜୟ କରିବା।
ପିଲାଟି ଦିନୁ ତ ସିଏ ସେମିତି, କେବେ ବି ନିଜ ଖୁସି କଥା ଚିନ୍ତା କରେନି। ସବୁବେଳେ ଅନ୍ୟ ସମସ୍ତଙ୍କ ଖୁସି ସେ ଦେଖିଛି। ନା, ମୁଁ ଯାଏ ସ୍ୱସ୍ତିକୁ କହିବି ବନ୍ଧୁ ବ୍ୟବହାର ଖର୍ଚ୍ଚ ସେସବୁ ପାଇଁ ତାକୁ ପଇସା ଦେବାକୁ ହବ।
ବୋଉ ବୋଉ, ମତେ ଲାଗୁଛି କଥାଟା ଠିକ ହବନି। ତୁ ଭାଇକୁ ମାଗନା, ବାପା ଜାଣିଲେ ରାଗିବେ। ତୁ ଅପେକ୍ଷା କର, ଭାଇ ନିଜେ ଆଣିକି ଦବ।
ନାଇଁ, ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ରୋଜି ଘର ଖର୍ଚ୍ଚ ଛଡ଼ା ଆଉ ଅଧିକା କିଛି ଦେବା ପାଇଁ ନିଶ୍ଚୟ ସ୍ୱସ୍ତିକୁ ମନା କରିବ। ତା ଛଡ଼ା ସୁନା ହାରଟେ କିଣିବା ପାଇଁ ବହୁତ ଟଙ୍କା ଦରକାର ହବ।
ବୋଉ, ନୂଆ ବୋଉଙ୍କ ମାମା ସବୁବେଳେ ଯେମିତି ଆମକୁ ବ୍ୟବହାର କରିଛନ୍ତି ନା, ମତେ ତାଙ୍କ ବାହାଘରକୁ ଯାଇ ଆଉ ଥରେ ବେଜିତ ହବାକୁ ଇଚ୍ଛା ନାହିଁ। ଯେତିକି ଅପମାନ ଦେବା କଥା ସେ ଆମକୁ ସେତିକି ଦେଇ ସାରିଛନ୍ତି। ବଡ ବାପା ଯଦି ଯିବାକୁ ଚାହୁଁଛି ତାହେଲେ ଯାଉ, ମୁଁ କିନ୍ତୁ ଯିବିନି।
ପୂଜା, ସବୁବେଳେ ସବୁ କଥାକୁ ରାଗିକି ଚିନ୍ତା କରାଯାଏନି। କିଛି ସମ୍ପର୍କ ଆମକୁ ରଖିବାକୁ ପଡ଼ିବ, ବୁଝିଲୁ? ଏବେ ତ ବାପା ଘରେ ନାହାନ୍ତି, ମୁଁ ଯାଏ ସ୍ୱସ୍ତିକ ସାଙ୍ଗରେ କଥା ହେଇଯାଏ। ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।